ଥଣ୍ଡା ଥଣ୍ଡା ହବ नहीं। सुनो, क्या हुआ? ଥଣ୍ଡା ହବ ମାମା, ଶୁଣ, ବାତ ଶୁଣ, ଥଣ୍ଡା ହବ ତମକୁ। ଏବେ ଫଟାଫଟ ବନେଇବି। ତ ଯଦି ଆର ରେସିପି ଆପଣ ଚାହୁଁଛନ୍ତି ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ସବୁ ନୂଆ ମା ଏବେ ଗଲେ ଫ୍ରେଶ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ଦେଖିପାରୁଥିବେ କି ତେଲ ଲଗେଇ ଦେଇଛି ସେଥିଲାଗି। ହଁ ମା। Friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁଣୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଭଗବାନଙ୍କ କୃପାରୁ ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଏଠି ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଛି ଆଉ ବ୍ଲଗ୍ଟିକୁ ମୋର ଆଜିର ଷ୍ଟାର୍ଟ କରିନେଇଛି। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ତ ଯେମିତିକି ମର୍ଣ୍ଣିଂର ସବୁ କାମ ଥିଲା, ତ ମୋର ସବୁ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଗୁନୁ ମାମା ବି ବ୍ରେକଫାଷ୍ଟ କରିସାରିଛି। ଆଉ ମୁନୁ ମାମା ଏଠି ବସିକି ଖେଳୁଛି, ଖେଳୁଛି ନୁହଁ, ଏବେ ଟିକେ ବର୍ଷା ଆସିଲାଣି ବହୁତ ଜୋରେ, ତ ସେଥିଲାଗି ପିଲାମାନେ ଯେହେତୁ ଟିକେ ବାହାରେ ଖେଳୁଛନ୍ତି, ସେଇଠି ଠିଆ ହେଇକି ଦେଖୁଥିଲା। ଯେହେତୁ ମୁଁ ଗାଧେଇ ଯାଇଥିଲି, ତାକୁ ସେ ଆଉ ବାହାରକୁ ଯାଇପାରୁନଥିଲା। ତ ଏବେ ମୋତେ ଆସିକି ଡାକୁଛି, ମୋ ମାସ ଟିକେ ଯିବା ବାହାରକୁ। ତ ପବନ ବି ଟିକେ ହେଉଛି। ଆଉ ମର୍ଣ୍ଣିଂରେ ଆଜି ଏତେ ଜୋରେ ଗରମ ହେଉଥିଲା, ମାନେ ଝାଡ଼ୁ ମୁଁ ଲଗେଇଲା ବେଳକୁ ପୁରା ଗାଧେଇ ପଡ଼ିଲା ଭଳିଆ ଫିଲ୍ ମୋତେ ହେଉଥିଲା। ତ ଫାଇନାଲି ଟିକେ ଯେହେତୁ ବର୍ଷା ଟିକେ ଆସିଲାଣି, ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, ରୁକୋ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ସେଇଠି ଆଉ ଗୋଟେ କଥା କହିଦେଉଛି କି ଭିଡ଼ିଓକୁ ଫାଷ୍ଟ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଚାଲିଲି ଏବେ ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ କ'ଣ ବନେଇବି ବୋଲି ଭାବୁଛି। ତ ତା ପୂର୍ବରୁ ଗୁନୁ ମାମାକୁ ଟିକେ ଯାଉଛି ତାକୁ ଖେଳେଇ ଦେବି। ତ ତାପରେ ଆସିଲା ପରେ କି ଲଞ୍ଚ ବନେଇବି। ଲଞ୍ଚ କ'ଣ ବନେଇବି ଦେଖିବା ଆଉ ବନେଇଲା ବେଳେ ଦେଖାହେବା। ଆଉ ସାଇକେଲ ଗିଲା ଅଛି। ହଁ, ଝିପ୍ ଝିପ୍ ବର୍ଷା ହେଇଥିଲା ବୋଧେ। ହଡ଼କ ଯାଉଛୁ, କୁଆ ଯିବୁ, କୁଆ ଯିବୁ? ହଁ ଯା। ଓଦା ହେଇଛି ନା? ଓଦା ଅଛି ନା? ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପବନ ଟିକେ ହେଉଛି ଏବେ ଆଉ ବାହାରଟା ତ ବିଲକୁଲ ଥଣ୍ଡା ହିଁ ଲାଗୁଛି। ଏଇ ଏଇ, आ जाओ, इधर आ जाओ। ତ ପିଲା ଯାହା ବି ଥିଲେ ସବୁ ପଳେଇଲେଣି। ଏଠି ଦେଖନ୍ତୁ ଜାମୁକୋଳି ଗଛ ଅଛି, ତ ଜାମୁକୋଳି ପାଡୁଛନ୍ତି ଛାତ ଉପରେ ଚଢ଼ିକି ପିଲାମାନେ। ଆ ଆ ହୁଁ ସିଏ ବ୍ଲୁବେରୀ ଆଣିବା ପାଇଁ ଯାଇଛନ୍ତି, ବ୍ଲୁବେରୀ ଆଣିବା ପାଇଁ। ଆରେ ସିଡ଼ିରେ ଗଲେ। ହଁ। ହଁ, ଆ ଆରେ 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 ଆରେ। ହଁ, ତୁ ବୁଲୁଥା, ମୁଁ ଯାଉଛି ଲଞ୍ଚ ବନେଇବି। ତ ଯେଉଁ ଫୁଲ ଥିଲା ସେଠି ନେଇଯାଇଛି ଠାକୁରଙ୍କୁ ଲଗାଇବା ପାଇଁ। ତ ଗଛ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ବାକି ଏଠି ମାଙ୍କଡ଼ କିଛି ବି ରଖୁନାହାନ୍ତି। ସବୁ ଗଛ ଦେଖିପାରୁଥିବେ ବାହାର କରିକି ଫୋପାଡ଼ିଲେ। ବାସ୍ ଏଇ ତିନିଟା ଚାରିଟା ଗଛ ହିଁ ବଞ୍ଚିଛି। ତ ଏଇଟା ହେଉଛି ମୋର ମେନ୍ ଡୋର୍। ମୁଁ ୟାକୁ ହୋମ୍ ଟୁର୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ କେମିତି କ'ଣ ମିଳିଛି। ଆଜ।
ये तुम्हारा साइकिल है? अच्छा, आ जाओ, आ जाओ। ତ ଫ୍ରେଣ୍ଡସ୍, ବହୁତ ଜୋରେ ଦେଖନ୍ତୁ ବର୍ଷା ହେଲା, ବହୁତ ବଡ଼ ବଡ଼ ଟୋପା ପଡ଼ିଛି। ପଳେଇ ଆଇଲୁ? ନେଇ ଯା କିଚେନ୍ କପଡ଼ା। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ବର୍ତ୍ତମାନ।
ତୁ ଏମିତି ତୁ ବର୍ଷାରେ ମାନେ ମୁଁ
ଯାଉନୁ, ଯାଉନୁ ଗୁନୁ, ତୁ ଯିବୁ ବୋଲି ବା କହୁଥିଲୁ। ଯା ଯା। ନୋ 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 ନୋ।
କହୁଥିଲି।
କହୁଥିଲୁ ନା ମାମା, ପବନ ହେଉଛି। ଏଠି ବର୍ଷା ଟିକେ ହେଉ ହଉ ଜନ୍ଦାମାନଙ୍କର ରାଜ ଜରିଆ ଅଛି। ଟିକେ ହାଲକା ଥଣ୍ଡା ପଡ଼ିଲା ମାନେ ଜନ୍ଦାମାନେ କୁଆଡ଼େ କେଉଁଠୁ ରହୁଛନ୍ତି କେଜାଣି, ଆସିକି ପୁରା ଭରି ହେଇଯାଉଛନ୍ତି। ମୁଁ ବନ୍ଦ କରିଦିଏ, ନହେଲେ ମୁଁ ଓଦା ହେଇଯିବି। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ଏବେ ବହୁତ ଜୋରେ ହେଉଛି ଆଉ ତା ସହିତ ଛୋଟ ପିଲାମାନେ ଏଇଠି ଦେଖନ୍ତୁ ଗାଧଉଛନ୍ତି। ତ ଗୁନୁମା ଅପେକ୍ଷା କରିକି ଅଛି ମୋତେ, ସେ ଯାଇକି ମାନେ ଏମିତି ଗାଧେଇବ ତାଙ୍କ ସାଙ୍ଗରେ। ତ ମୁଁ ଯେହେତୁ ଡୋର୍ ବନ୍ଦ କରିକି ରଖିଛି, ସେଇଠି ଅପେକ୍ଷା କରିଛି। ଆଉ ତା ମନ ବି ଟିକେ ଯାଇକି ବାହାରେ ଗାଧେଇବା ପାଇଁ, ଯେହେତୁ ପିଲାମାନେ ଗାଧୋ ବାରି ଥଣ୍ଡା ଥଣ୍ଡା ହବ ନାଇଁ। सुनो, क्या हुआ? ଥଣ୍ଡା ହବ ମାମା, ଶୁଣ, बात सुनो, ଥଣ୍ଡା ହବ ତମକୁ। ଆମ୍ବ ବଢିଆ ହେଇଛି ନା?
ଖାଇବା ଇଚ୍ଛା ଅଛି।
ଖାଇବାକୁ ଇଚ୍ଛା ହଉଛି? ଇଚ୍ଛା ତ ଇଚ୍ଛା କଥା ଟିକେ ନେଇକି ଥୋଇ ଦିଅନ୍ତୁନି ସବୁ ଗୁଡାକ।
କୋଉଗୁଡ଼ାକ?
ମମି ଟିକେ ହେଲ୍ପ କରନ୍ତୁନି।
କୋଉଗୁଡ଼ାକ ମୁଁ?
ଏଇ ଯୋଉ ଗୁଡା ଖାଇବାକୁ ବାହାରୁଛି ଯୋଉ ଗୁଡାକ।
ନାଇଁ।
ଥୋଇବୁନି?
ଆଉ ମୁଁ କଣ କରିବି? ମୁଁ ତ ତୋର ଫ୍ରେଣ୍ଡସ୍, ମମି ଆଉ ପାପା ଏଇଠି ଖାଇବା ପାଇଁ ଯାଉଛନ୍ତି। ଓଏ ପାପା, ତମେ କେତେ ଏକ୍ସାଇଟ୍?
ଖାଇବା ପାଇଁ କେତେ ଇଚ୍ଛା ଭାତ ଡାଲି।
ଦେଖନ୍ତୁ, ତମେ ନିଜେ ଦେଖିପାରୁଥିବେ କେତେ ହ୍ୟାଣ୍ଡସମ୍, ଟିକନିଆ ଟିକନି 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 କନା, हाय तेरा बेबी तेरा दिल में। ଦେଖନ୍ତୁ, ଦେଖିଲେ ତମେ ହସି ହସି କରୁଥିବ।
କହିଲେ।
ଦେଖିପାରୁଥିବେ ତମ ନିଜେ।
ତ ଫ୍ରେଣ୍ଡସ୍, ଏଇଠି ଖାଇବା ପାଇଁ ବାଢ଼ି ନେଇଛି। ତ ହଜବେଣ୍ଡ ଏଇଠି ଖାଇବା ଷ୍ଟାର୍ଟ କରିଦେଲେଣି। ତ ଦେଖିପାରୁଥିବେ କି ଭାତ, ଡାଲମା ଆଉ ଭେଣ୍ଡି ଭଜା ଆଉ ବଡ଼ି ଚୁରା ଆଉ ଆଳୁ। ଏଇଟା ମୁଁ ଯେଉଁଟାକି ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଏଥିରେ ଅଦା ମୁଁ ଗ୍ରେଟ୍ କରିକି ରଖିଥିଲି ଆଉ କାକୁଡ଼ି କାଟିକି, ଯେଉଁଟାକି ହଜବେଣ୍ଡଙ୍କୁ କହୁଥିଲି କି ତୁମେ ଏଇଟାକୁ ପୁରା ଭଲ ଭାବରେ ଚକଟ, ଯେମିତିକି ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିବ। ତ ହଜବେଣ୍ଡ ଦେଖୁନଥିବେ, ଏଇଠି ଚକଟୁଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏବେ ଟାଇମ୍ ହେଇଗଲାଣି 7ଟା। ତ ହଜବେଣ୍ଡ ଡ୍ୟୁଟି ଯିବେ, ତ ସେଥିଲାଗି ମୁଁ ଏଠି ବନେଇବାକୁ ଆସିଯାଇଛି କି ପୋଟଳ ମଞ୍ଚୁରିଆନ୍। ତ ସେଠି ମଇଦା, କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋରରେ ଗୋଳେଇକି ପୁରା ଭଲ ଭାବରେ ରଖିନେଇଛି। ଏପଟେ ତେଲ ଛାଣିବା ପାଇଁ ଛାଣି ନେଇଛି। ଏପଟେ ତ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ପିଇବା ପାଇଁ ଗ୍ରୀନ୍ ଟି ତାକୁ ଛାଣି ନେଇଛି। ତ ମୁଁ ଚାଲିଲି ଏବେ ଫଟାଫଟ ବନେଇବି। ତ ଯଦି ଆର ରେସିପି ଆପଣ ଚାହୁଁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। टमाटर केचप चाहिए?
कहाँ है?
रुको। बस आराम से, आराम से पकड़ो। हाँ।
ବହୁତ ସାରା ଦେଖୁନାହାନ୍ତି ବର୍ତ୍ତନ ପଡ଼ିଛି, ଯାହାକି ଦ୍ୱିପହରେ ଖିଆ ହେଇଥିଲା। ତ ସେ ବର୍ତ୍ତନ ସବୁ ପଡ଼ିଛି, କ୍ଲିନ୍ ହେଇନି, ତାକୁ ବି କ୍ଲିନ୍ କରିବି। ତ ଯେହେତୁ ହଜବେଣ୍ଡ ଡ୍ୟୁଟି ଯିବେ, ତ ତାଙ୍କ ପାଇଁକା ଏଇଟା ବନେଇଦେବି। ତାପରେ ଯାଇକି ବର୍ତ୍ତନ କ୍ଲିନ୍ କରିବି ସେ ଡ୍ୟୁଟି ଯିବା ପରେ।
ମାମା, ତୋର କେତେ ଫ୍ରିକତ ଏଥିରେ ଲେଖା ହେଇଛି ମେ 3 ନା ଯୋଉଟା ତୁ ମଗେଇଥିଲୁ, ସେଇଥିରେ ଲେଖା ହେଇଛି ମେ 3 ନା। ଦେଖେ, ଦେଖିପାରୁ। ଏଇ ମହାନ ଲୋକକୁ ଦେଖ, ଦେଖିପାରୁଥିବ ଏଇ ତୁଙ୍ଗୁଟ ଲୋକକୁ। ଆଉ ଏଇ ମା ଆଉ ଏଇ ଆଉ
କୁଆଡ଼େ ଗଲାଣି?
ତମେ ନିଜେ ଦେଖିପାରୁଥିବ ଏଇ ଦିଦର ମହାନ ଲୋକକୁ। Kind Mary photo, kind Mary photo, kind ତେରି ଫଟୋ ତିନ। ଦେଖିପାରୁଥିବ କେମିତି ବିଲ୍ଟ କରିଥାନ୍ତି।
ଭାଇ, ଏଟାକୁ ଭାରି କର। ହଁ, ଏଇଠି ଭାରି କର। ଏଟାକୁ ଏମିତି କର, ଏମିତି କଲ। ଏଟା ଏକୁ ହେଲା, ଏଟା ଏମିତି ହେଲା। ଏଇଟାକୁ ଏମିତି କରିକି ପୁସ୍ କର, ବୁଝିପାରିଲ? ହଁ, ପୁସ୍ କର।
ପୁସ୍ ଫୁସ୍ କିଛି କରିବା ଦରକାର ନାହିଁ ମାନସ ଭାଇ।
ଆରେ, ଯୋଉ ପଟକୁ ଲାଇଟ୍ ଆସିବ ସେଇ ପଟକୁ ହିଁ କର।
ମାନସ ଭାଇ।
କଣ ଦେଇଥିଲ ଗୋଟେ ଟାଇଟ୍ କରିବା ପାଇଁ ଗୋଟେ?
ନାଇଁ।
କିଛି ପୁସ୍ କରିବା ଦରକାର ନାହିଁ ତମକୁ।
ତମ ଇଚ୍ଛା ତ।
ତମ ଇଚ୍ଛା ତ ଆଉ ତମ ଇଚ୍ଛା ତ।
ହଉ, ଟିକେ ମାନସ ଭାଇ, ଲିପା ଭାଉଜ ଟିକେ ସାଇଲେଣ୍ଟ ଏଇଟା।
ତମ ଇଚ୍ଛା ତ ଭାଇ। ଫାଇନାଲି ଫ୍ରେଣ୍ଡ, ରୁଟି ବନେଇ ସାରିଲିଣି। ଆଉ ଏଇଟା ପୋଟଳ ମଚୁରିଆନ ତାକୁ ଏମିତି ବନଉଛି, ହେଇ ଆସିଲାଣି। ଆଉ ମିନିଟ୍ରେ ଏଇଟା ବି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ରୁମ୍ର ହାଲତ କେତେ ଖରାପ ହେଇଗଲାଣି, ତ ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ଆଜି ବର୍ଷା ହେଇକି ଲାଗୁଛି ଏମିତି କିଛି ଫାଇଦା ନାହିଁ। ବର୍ଷା ଏତେ ହେଇକି ବି ଗରମ ଲାଗୁଛି ବହୁତ ଜୋରରେ। ତ ଏବେ ଟିକେ ଟିକେ ସନ୍ଧ୍ୟା ହେଇଗଲାଣି। ତ ଏଟା ବନେଇ ସାରିଲା ପରେ ବି ଯାଇକି ପୁଣି ଧୂପ ଦେବାର ଅଛି। ତ ଏମିତି ଆଜି ମର୍ଣ୍ଣିଂରୁ ଇଭିନିଂ ଏମିତି କାମ। ତ ଟାୟାର୍ଡ଼ ଟିକେ ଲାଗିଲାଣି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30। ତ ହଜବେଣ୍ଡ କହିଲେ କି ମୁଁ ଖାଇଦେଇକି ଯିବି, ଆଉ ନେବିନି। ତ ତାଙ୍କ ପାଇଁ ମୁଁ ଏବେ ବାଢ଼ି ନେଉଛି।
ଶୁଣେ, ମୁଁ ଛାଡ଼ିବି ତ 28 ତାରିଖ ଛାଡ଼ିବି, ଆସିବାନି। କିନ୍ତୁ ଏଇ 1000 ଟଙ୍କା ପଠେଇବି, କିନ୍ତୁ ଆସିଲେ କାହାକୁ କହିବୁ ଆକାଉଣ୍ଟ କରିଛି, ଆକାଉଣ୍ଟ କରିଛି। ମାତ୍ର କ୍ୟାସ୍ କାଢ଼ିକି ତାକୁ ଦେବିନି, 3-4 ଟଙ୍କା କାଢ଼ି ତାକୁ ଦେବିନି ହେଲା। କାରଣ ଦେଇକି ହଠାତ୍ ଯିବା ବେଶୀ କହିବୁ କୋଉ ମୁହୂର୍ତ୍ତରେ ଯିବାକୁ ପଡ଼ିବ।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଲା କି ଖାଇବା।
ଗାଡ଼ି ଚଲାଉଛୁ କି? ହଁ, ହଉ, ତାହେଲେ ରଖିଦେଉଛି, ମୁଁ ବାହାରିବି ଡ୍ୟୁଟି। ହୁଁ।
ଆସ୍ତେ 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 କଲେ ସବୁ ହବ। ଆହୁରି କିଣିବି? ଏତେ ଜଲ୍ଦି ଖାଇଲେ କେମିତି ହବ କହିଲ? 7:30 ବେଳକୁ ଖାଏ।
ମତେ ଖାଇବାକୁ ମତେ ଭଲ ଲାଗେ, ଖାଇଦବ ମୋ ଭଲ ଭଲ ଅଛି। ତମେ ଟେନସନ୍ ଫ୍ରି ନା?
ତମ ନାଇଟ୍ ଡ୍ୟୁଟି ହେଲେ ତମକୁ ଭଲ।
ତମେ ଟେନସନ୍ ଫ୍ରି ନା?
ଟେନସନ୍ ଫ୍ରି ତ ମୁଁ ଖାଲି। ଆଉ ଏଇ ଯୋଉ ବାସନ ଗୁଡ଼ା ପଡ଼ିଛି କ୍ଲିନ୍ କରିବ କିଏ? ଏପଟେ ଯୋଉ କପଡ଼ା ଗୁଡ଼ା ପଡ଼ିଛି ତାକୁ
ନଅଟା କରିଥାନ୍ତା ନାଇଁ ଜିନିଷଟା?
କ୍ଲିନ୍ କରିବ କିଏ?
ଖାଲି ଚାଲିବ କେତେ ଭଲ ଲାଗିବ।
କୁଆଡ଼େ ଚାଲିବେ? ମୁଁ ଯିବିନି ଆଜି ବାହାରକୁ, ମୁଁ ଯିବିନି। ଏ କ'ଣ ବର୍ଷା ହେଇକି ଫାଇଦା ଟିକେ କହିଲ? ଗରମ ତ ହେଉଛି ପ୍ରବଳ, ସାର୍ଟ ପୁରା ଓଦା ହେଇଗଲାଣି। ପୁଣି ବାସନ ମଜିଲା ବେଳକୁ ଫ୍ୟାନ୍ ଲଗେଇକି କିଛି ଫାଇଦା ହେଉନି। ଫ୍ୟାନ୍ ଲଗେଇଥିଲି।
ବେକାର କଣ ପାଇଁ ମଗେଇ ଫାଇଦା ହଉନି?
ନାଇଁ, ଫାଇଦା ହେଉଛି। ନାଇଁ ମାମୁଁ କଣ ଆମ ଭଲ ବାବା।
ନାଇଁ, ପ୍ରଥମେ କହିଥିବ ନା।
ନାଇଁ, ଆମକୁ ମାନେ